ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଫୁଡ଼୍ ୱିଥ୍ ମନସ୍ୱିନୀକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ପୁରା ମାର୍କେଟ ପରି ଆଳୁ ଚାଟ୍ର ରେସିପି। ଏଇଟା କେମିତି ବନାଯାଏ ସେଇଟା ମୁଁ ଆଜି ଆପଣମାନଙ୍କୁ ସେୟାର କରିବି। ଏଇଟା ଖାଇବାକୁ ବହୁତ ହି ବଢ଼ିଆ ଲାଗେ। ତ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ଆଜିର ରେସିପି ଆଳୁ ଚାଟ୍। ବନେଇବା ପାଇଁ ମୁଁ ଏଠି ବଡ଼ ସାଇଜ୍ର 4ଟା ଆଳୁ ସିଝେଇକି ନେଇଛି। ଆପଣ ଚାହିଁଲେ ଭିତରେ ମଟର ଆଡ଼୍ କରି ସିଝେଇ ପାରିବେ, କିନ୍ତୁ ଏଠି ମୁଁ ମଟର ନେଇନି। ତା ସହିତ ମୁଁ ଏଠି ବାଦାମକୁ ଭାଜିକି ନେଇଛି ଏବଂ ତା ସହିତ ସେଉ ନେଇଛି। ଏହା ସହିତ ମୁଁ ଏଠି ନେଇଛି କଳା ଲୁଣ ନେଇଛି, ଚାଟ୍ ମସଲା, ହଳଦୀ ଗୁଣ୍ଡ, ଲୁଣ, ଗୋଟା ଜିରା। ଏହା ସହିତ ମୁଁ ଫୁଡ଼୍ କଲର୍ ନେଇଛି। ଆପଣ ଚାହିଁଲେ ବି ଫୁଡ଼୍ କଲର୍କୁ ସ୍କିପ୍ କରିପାରିବେ, କାରଣ ଏଇଟା ଦେହ ପାଇଁ ବହୁତ କ୍ଷତିକାରକ। ଏହା ସହିତ ମୁଁ ଏଠି ନେଇଛି ପିଆଜ କାଟିକି ନେଇଛି, ଟମାଟୋ, କଞ୍ଚା ଲଙ୍କା, ଧନିଆ ପତ୍ର, କାକୁଡ଼ି, ଏହା ସହିତ ଟମାଟୋ କେଚପ୍। ତା ସହିତ ମୁଁ ଏଠି ତେନ୍ତୁଳିର ଖଟା ମିଠା ରସ ନେଇଛି। ଏହା ସହିତ ଅଦା, ରସୁଣ ଏବଂ ଲଙ୍କାକୁ ମୁଁ ଏଠି ପେଷ୍ଟ ବନେଇକି ନେଇଛି। ଏଠି ମୁଁ ଦହି ନେଇଛି। ତା ସହିତ ମୁଁ ଏଠି ପାମ୍ପଡ଼ ନେଇଛି ଏବଂ ତେଲ। ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ଆଜିର ରେସିପି। ମୁଁ ଏଠି ଗ୍ୟାସ୍ ଅନ୍ କରି କଢ଼େଇରେ ତେଲ ଗରମ କରି ନେଇଯାଇଛି। ତେଲ ବି ଆମର ଗରମ ହେଇଯାଇଛି। ଏବେ ଆମେ ଏଥିରେ ଜିରା ପକାଇ ନେବା। କାଟିକି ରଖିଥିବା ପିଆଜକୁ ଆଡ଼୍ କରିନେବା। ଏବେ ଆମେ ଏଟାକୁ ଭଲସେ ଭାଜି ନେବା। ଗ୍ୟାସ୍କୁ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ନହେଲେ ପିଆଜ ଜଲ୍ଦି ଜଲ୍ଦି ପୋଡ଼ିଯିବ। ପିଆଜକୁ ଆମକୁ ଏଠି ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବାର ଅଛି। ଆମେ ଏଠି ପିଆଜକୁ ବେଶୀ ଭାଜିବାନି। ପିଆଜ ଆମର ଏଠି ଭଲସେ ବ୍ରାଉନ୍ ହେଇଯାଇଛି। ଏବେ ଆମେ ଅଦା ରସୁଣର ପେଷ୍ଟ ଆଡ଼୍ କରିନେବା। ମୁଁ ଏଠି 2 ଚାମଚ ଅଦା ରସୁଣର ପେଷ୍ଟ ନେଇଛି। ଏବେ ୟାକୁ ଭଲସେ ମିକ୍ସ କରିନେବା। ଏବେ ଆମେ ଏଥିରେ କିଛି, ମୁଁ ଏଠି 1/4 ଟେବଲ୍ ସ୍ପୁନ୍ ନେଇଛି ରେଡ଼୍ ଚିଲି ପାଉଡ଼ର, ତା ସହିତ ହଳଦୀ ଗୁଣ୍ଡ ଆଡ଼୍ କରିନେବି। ଏବେ ଆମେ ଏଥିରେ ଟିକେ ଫୁଡ଼୍ କଲର୍ ଆଡ଼୍ କରିନେବା। ଏବେ ଏସବୁକୁ ଭଲ ଭାବରେ ମିକ୍ସ କରିନେବି। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଉଛି। ୟାକୁ ଭଲସେ ମିକ୍ସ କରିନେବା। ଏବେ ମୁଁ କାଟିକି ରଖିଥିବା ଟମାଟୋକୁ ଆଡ଼୍ କରିନେଉଛି। ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଏହାକୁ କଭର୍ କରି 1 ମିନିଟ୍ ପାଇଁ ରଖିଦେବା। ଏବେ ଆମର 1 ମିନିଟ୍ ହେଇସାରିଛି। ଏବେ ଆମେ କଭର୍ ଖୋଲି ନେବା। ଆପଣ ଦେଖିପାରୁଥିବେ ମସଲାର କଲର୍ ବି ଚେଞ୍ଜ ହେଇଯାଇଛି ଏବଂ ଟମାଟୋ ବି ମସଲା ସହିତ ଭଲସେ ମିଶିଯାଇଛି ଏବଂ ଏହା ସହିତ ଦେଖିପାରୁଥିବେ ମସଲାରୁ ତେଲ ହାଲକା ହାଲକା ଅଲଗା ହେଇଯାଇଛି। ଏବେ ଆମେ ଏଥିରେ 1/4 ଟେବଲ୍ ସ୍ପୁନ୍ ଚାଟ୍ ମସଲା ଆଡ଼୍ କରିନେବା। ଏହା ସହିତ ଟମାଟୋ କେଚପ୍ ଆଡ଼୍ କରିନେବା। 1 ଚାମଚ ଟମାଟୋ କେଚପ୍ ମୁଁ ଏଠି ଆଡ଼୍ କରି ନେଉଛି। ଏହା ସହିତ ମୁଁ ଏଠି ଖଟା ମିଠା ତେନ୍ତୁଳି ରସ ଫୁଲ୍ 1 ଚାମଚ ଆଡ଼୍ କରି ନେଉଛି। ଏବେ ଆମେ ଏହାକୁ ଭଲସେ ମିକ୍ସ କରିନେବା। ଏବେ ଆମେ ସିଝା ଆଳୁକୁ ଆଡ଼୍ କରିନେବା। ଏବେ ଆମେ ଏହାକୁ ଭଲସେ ମିକ୍ସ କରିନେବା। ଆପଣ ଧ୍ୟାନ ଦେବେ, ଆକୁ ଲୋ ଫ୍ଲେମ୍ରେ ରଖିକିରି ଆକୁ ଭଲ ଭାବରେ ମିକ୍ସ କରିନେବେ, ନହେଲେ ଏଇଟା ଜଳି ଯାଇପାରେ। ଏବେ ଆମେ ଏହାକୁ ଭଲ ଭାବରେ ମ୍ୟାସ୍ କରିନେବା। ଆପଣ ଧ୍ୟାନ ଦେବେ, ଆକୁ ବେଶୀ ମିନ୍ କରିବେନି। ଆପଣ ଏଠି ମୁଁ ଆକୁ ଭଲ ଭାବରେ ମିକ୍ସ କରି ନେଇଛି। ଆପଣ ଚାହିଁଲେ ବି ଏଥିରେ ସିଝା ମଟର ଆଡ଼୍ କରିପାରିବେ। ଏବେ ଆମେ ଏଥିରେ ପାଣି ଆଡ଼୍ କରିନେବା। ମୁଁ ଏଠି 1 ଗ୍ଲାସ୍ ପାଣି ଆଡ଼୍ କରିବି, ଆକୁ ଭଲ ଭାବରେ ମିକ୍ସ କରିନେବି। ଏବେ ଆମେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଯଦି ଚାହିଁବେ ଆପଣ ୟାକୁ ଅଧିକ ପାଣିଆ ବି କରିପାରିବେ, କିନ୍ତୁ ମୁଁ ଏଠି ମିଡ଼ିୟମ୍ ଭାବରେ ପାଣି ଦେଇଛି ଏଥିରେ।
ଏବେ ମୋର ଚାଟ୍ ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଏହାକୁ ପ୍ଲେଟିଂ କରିନେବା। ଏବେ ଆମେ ଚାଟ୍କୁ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମେ ପିଆଜ ଏବଂ କାକୁଡ଼ିକୁ ଆଡ଼୍ କରିନେବା। ଏବେ ଆମେ ଧନିଆ ପତ୍ର ଆଡ଼୍ କରିନେବା। କାଟିକି ରଖିଥିବା କଞ୍ଚା ଲଙ୍କାକୁ ଆଡ଼୍ କରିନେବା। ଏବେ ଆମେ ଏଥିରେ ଟିକେ ଦହି ଆଡ଼୍ କରିନେବା। ଏହା ସହିତ ଖଟା ମିଠା ତେନ୍ତୁଳି ରସ ଆଡ଼୍ କରିନେବା। ତେନ୍ତୁଳିଟା ଚାଟ୍କୁ ବହୁତ ବଢ଼ିଆ ଲାଗେ। ଏହା ସହିତ ଏବେ ଆମେ ଭାଜିକି ରଖିଥିବା ବାଦାମକୁ ଆଡ଼୍ କରିନେବା। ତା ସହିତ ସେଉକୁ ଆଡ଼୍ କରିନେବା। ଏବେ ଆମେ ଏଥିରେ ଚାଟ୍ ମସଲା ଆଡ଼୍ କରିନେବା। ଏହା ସହିତ ଏବଂ ଏଥିରେ ଟିକେ ବିଟ୍ ଲୁଣ ଆଡ଼୍ କରିନେବା। ଏବେ ଆମେ ଟମାଟୋ ସସ୍ ଟିକେ ଆଡ଼୍ କରିନେବା। ତାପରେ ରଖିଥିବା ପାମ୍ପଡ଼କୁ ଆଡ଼୍ କରିନେବା। ଏବେ ମୋର ପ୍ରସ୍ତୁତ ହେଇଯାଇଛି ଆଳୁ ଚାଟ୍। ଆପଣ ଦେଖିପାରୁଥିବେ ଏଇଟା କେତେ ସୁନ୍ଦର ଦେଖାଯାଉଛି। ଏହାକୁ ନିଶ୍ଚିନ୍ତ ଘରେ ବନେଇବେ। କେମିତି ଲାଗିଲା କମେଣ୍ଟ ସେକ୍ସନ୍ ନିଶ୍ଚିନ୍ତ ଜଣାଇବେ। ଆଶା କରୁଛି ଭିଡ଼ିଓଟି ମୋର ଆପଣଙ୍କୁ ଖୁବ୍ ଭଲ ଲାଗିବ। ଯଦି ମୋ ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନେବେ। ଆଗାମୀ ଭିଡ଼ିଓର ଅପଡ଼େଟ୍ ଆପଣ ପ୍ରଥମେ ପାଇପାରିବେ।